ଓମ୍ ଗୁରୁଭ୍ୟୋ ନମଃ। ବ୍ରହ୍ମଜ୍ଞାନର ସତ୍ସଙ୍ଗ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆମେ ସାଧନା ଚତୁଷ୍ଟୟରେ ତିନିଟା ସାଧନାକୁ, ଯାହାକି ବିବେକ, ବୈରାଗ୍ୟ, ସମାଧି, ଷଟ୍ସମ୍ପତ୍ତି ଅଛି, ବହୁତ ଗଭୀର ଭାବରେ ଚର୍ଚ୍ଚା ହେଇକରି ବୁଝିଛେ। ଆଉ ମୁଁ ଆଶା କରୁଛି ଆପଣମାନେ ଜୀବନରେ ଆଚରଣ କରୁଥିବେ। ଆଜି ଆମେ ଏ ସତ୍ସଙ୍ଗ ମାଧ୍ୟମରେ ସାଧନା ଚତୁଷ୍ଟୟର ଚତୁର୍ଥ ସାଧନା, ଯାହାକୁ ମୁମୁକ୍ଷତ୍ୱ, ମୁମୁକ୍ଷ କୁହାଯାଏ, ସେ ମୁମୁକ୍ଷତ୍ବ ସାଧନାକୁ ବୁଝିବା, ଜୀବନରେ ଆଚରଣ କରିବା, ବ୍ରହ୍ମାନୁଭୂତି କରିବା ପାଇଁ, ଈଶ୍ୱର ପ୍ରାପ୍ତ କରିବା ପାଇଁ ଆମେ ସାଧନା କରିବା। ମୁମୁକ୍ଷତ୍ୱକୁ ବ୍ରହ୍ମ ଜିଜ୍ଞାସା କୁହାଯାଏ। ସାଧନା ଆପଣ ଜିଜ୍ଞାସୁ ହେଇକିରି ଆତ୍ମସାକ୍ଷାତ୍କାର କରିବାର ଇଚ୍ଛା ପ୍ରବଳିତ ହେଇକିରି ଯେତେବେଳେ ଆପଣ ସାଧନା କରିବେ, ଆପଣ ଆତ୍ମସାକ୍ଷାତ୍କାର କରିପାରିବେ, ଈଶ୍ୱର ପ୍ରାପ୍ତି କରିପାରିବେ, ମୁକ୍ତି, ମୋକ୍ଷ, ନିର୍ବାଣ ପ୍ରାପ୍ତି କରିପାରିବେ। ନହେଲେ ଅଧା ଅଧୁରା ଜ୍ଞାନରେ, ଅଧା ଅଧୁରା ଜିଜ୍ଞାସାରେ ଯଦି ଆପଣ ସାଧନାକୁ କରିବେ, ଈଶ୍ୱର ପ୍ରାପ୍ତି କରିପାରିବେନି। କାହିଁକିନା ମାୟା ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ବାନ୍ଧିବା ପାଇଁ ଜଗିକିରି ଛକିକିରି ଅଛି। ଏଠି ଗୋଟେ କଥା ବୁଝନ୍ତୁ, ଯେପର୍ଯ୍ୟନ୍ତ ଆପଣଙ୍କ ଭିତରେ ଇଚ୍ଛା ନାହିଁ, କେବଳ ଶୁଣିଲେ, କେବଳ ଶାସ୍ତ୍ରକୁ ପଢ଼ିଲେ କୌଣସି ଲାଭରେ ଲାଭାନ୍ୱିତ ହୋଇପାରିବେନି। ଆଦିଗୁରୁ ଶଙ୍କରାଚାର୍ଯ୍ୟ ବହୁତ ଗଭୀର ଭାବରେ କଥାକୁ ବର୍ଣ୍ଣନା କରି କହିଛନ୍ତି, ସାଧନା ରୂପକ ପକ୍ଷୀର ଦୁଇଟା ଡେଣା କହିଛନ୍ତି, ଦୁଇଟା ଡେଣା। ସେ ସାଧନା ରୂପର ପକ୍ଷୀର ମାନେ ଯିଏ ବି ସାଧକ, ସେ ସାଧକକୁ ଗୋଟେ ପକ୍ଷୀ ଭାବରେ ବର୍ଣ୍ଣନା କରିଛନ୍ତି। ଆଉ ସେ ପକ୍ଷୀର କେବଳ ଦୁଇଟା ଡେଣା ଅଛି ବୋଲିକରି ବର୍ଣ୍ଣନା କରି କହିଛନ୍ତି। ପ୍ରଥମ ଡେଣା ହେଲା ବ୍ରହ୍ମଜ୍ଞାନ। ବ୍ରହ୍ମଜ୍ଞାନକୁ ଯେତେ ଶ୍ରବଣ କରିବେ, ନିଜ ଆତ୍ମଜ୍ଞାନକୁ ଯେତେ ବୁଝିବେ, ବ୍ରହ୍ମଜ୍ଞାନକୁ ଶ୍ରବଣ କରିବା ମାଧ୍ୟମରେ ଆପଣଙ୍କ ଭିତରେ ଯେତେବେଳେ ଜ୍ଞାନ ପ୍ରବଳ ହେବ, ବୈରାଗ୍ୟ ଘଟିତ ହେବ, ବିବେକ ହେଇକିରି ଆପଣ ବିବେକୀ ହେଇକିରି ଏ ସଂସାରକୁ ତର୍ଜମା କରିବେ, ଇନ୍ଦ୍ରିୟକୁ, ମନକୁ, ଶରୀରକୁ, ଏ ସଂସାରକୁ ଭାବି ଚିନ୍ତିକିରି ବିନିଯୋଗ କରିବେ। ତ ସର୍ବପ୍ରଥମେ ହେଲା ବ୍ରହ୍ମଜ୍ଞାନ ହେଲା ଗୋଟେ ସେ ପକ୍ଷୀର ଗୋଟେ ଡେଣା। ଦ୍ୱିତୀୟ ଡେଣା ହେଲା ମୁମୁକ୍ଷତ୍ୱ, ବ୍ରହ୍ମ ଜିଜ୍ଞାସା। ମୁଁ ବ୍ରହ୍ମାନୁଭୂତି କରିବି, ମୁଁ ଈଶ୍ୱର ପ୍ରାପ୍ତି କରିବି। ଈଶ୍ୱର ପ୍ରାପ୍ତି ଛଡ଼ା ଆଉ କୌଣସି ପ୍ରାପ୍ତିକୁ, ଆଉ କୌଣସି ଲାଭକୁ ମୁଁ ଲାଭାନ୍ୱିତ ଭାବିବିନି। କେବଳ ଜୀବନର ଗୋଟିଏ ଉଦ୍ଦେଶ୍ୟ, ଈଶ୍ୱର ପ୍ରାପ୍ତି କରିବି, ବ୍ରହ୍ମାନୁଭୂତି କରିବି। ବ୍ରହ୍ମାନୁଭୂତି କରିବାର ଇଏ ଯାତ୍ରାରେ, ଇଏ ସାଧନାରେ ମୁଁ ଯାହା ବି ତ୍ୟାଗ କରିବାକୁ ପଡ଼ିବ ମୋତେ, ସମ୍ପୂର୍ଣ୍ଣ ମୁଁ ତ୍ୟାଗ କରିଦେବି। କିନ୍ତୁ ଏ ଜୀବନର ଗୋଟିଏ ଉଦ୍ଦେଶ୍ୟ, ଗୋଟିଏ ଲକ୍ଷ୍ୟ ରଖିକରି ଯେତେବେଳେ ଆପଣ ସାଧନା କରିବେ, ସେତେବେଳେ ନିଶ୍ଚୟ ବ୍ରହ୍ମାନୁଭୂତି କରିପାରିବେ। ଏହି ସଂସାରରେ ଆମେ ଦେଖିଛେ, ଭଗବାନ ଗୌତମ ବୁଦ୍ଧ ନିଜ ରାଜପ୍ରସାଦକୁ ଛାଡ଼ି ଦେଇଥିଲେ ବ୍ରହ୍ମାନୁଭୂତି କରିବା ପାଇଁ। ଅନେକ ସାଧୁସନ୍ଥ ଅଛନ୍ତି, ଅନେକ ଭଗବାନ ମହାବୀରଙ୍କ କଥା ଦେଖନ୍ତୁ, ସନ୍ଥ କବୀର ଦେଖନ୍ତୁ, ସବୁକିଛି ଛାଡ଼ିକିରି ସେ ବ୍ରହ୍ମାନୁଭୂତି କରିବା ପାଇଁ ସେ କରିଥିବା ପ୍ରୟାସ ହେଲା ଶିରୋଧାର୍ଯ୍ୟ। ରମଣ ମହର୍ଷିଙ୍କ କଥା ଆମେ ଚର୍ଚ୍ଚା ହେଇଛେ। ରମଣ ମହର୍ଷି ଦେଖନ୍ତୁ, ତାଙ୍କ ପାଖରେ ଯେଉଁ ଅଳ୍ପ ଧନ ଥିଲା, ତାଙ୍କ କାନରେ ଯେଉଁ କୁଣ୍ଡଳ ଥିଲା, ତାକୁ ମଧ୍ୟ ବାହାର କରିକିରି ଗୋଟେ ପୋଖରୀରେ ବିସର୍ଜନ କରିଦେବେ। ସବୁକିଛି ତ୍ୟାଗ କରିକିରି କୌପିନ ପିନ୍ଧିକିରି ସେ ସାଧନା କରିଥିଲେ ଆଉ ବ୍ରହ୍ମାନୁଭୂତି କରିଥିଲେ। ତ ଏଠି ମୁମୁକ୍ଷତ୍ୱ ହେଲା ବ୍ରହ୍ମାନୁଭୂତି କରିବାର ଇଚ୍ଛା ପ୍ରବଳ ରହିବା ଦରକାର ଆପଣଙ୍କ ଭିତରେ। ଆପଣ ଦୃଢ଼ ନିଶ୍ଚୟ କରିକିରି ଆପଣ ଈଶ୍ୱର ପ୍ରାପ୍ତି କରିବା ଛଡ଼ା, ବ୍ରହ୍ମାନୁଭୂତି ଛଡ଼ା ଆଉ କୌଣସି ଉଦ୍ଦେଶ୍ୟକୁ ନ ରଖିକିରି ଯେତେବେଳେ ଆପଣ ସାଧନା କରିବେ, ସମୟ ଆସିବ ଆପଣ ବ୍ରହ୍ମାନୁଭୂତି କରିପାରିବେ, ଈଶ୍ୱର ପ୍ରାପ୍ତି କରିପାରିବେ। ତ ଏଠି ଏ କଥାକୁ ନକାରାତ୍ମକ ଭାବରେ ଆପଣ ନେବେନି। ନକାରାତ୍ମକ କ'ଣ? ତାହେଲେ ବ୍ରହ୍ମାନୁଭୂତି କରିବା ମାନେ କ'ଣ ଆମେ କିଛି ଖାଇବାନି, ପିଇବାନି, ବସ୍ତ୍ର ପିନ୍ଧିବାନି, ଆମେ କିଛି କାମ କାର୍ଯ୍ୟ କରିବାନି, ଆମେ କିଛି ଧନ ସମ୍ପତ୍ତିକୁ ଏକତ୍ର କରିବାନି, ଆମେ କିଛି ପଦପଦବୀକି ଚାହିଁବାନି, ତାହେଲେ ଆମେ ଏ ସଂସାରରେ ବଞ୍ଚିବା କେମିତି? ଏମିତି ନକାରାତ୍ମକ ଭାବରେ ନେବେନି, ଏକଥା କୁହାଯାଉନି। ଏଠି ବୁଝନ୍ତୁ, ସମାଧାନ ଆମେ ଗତ ଭିଡ଼ିଓରେ, ଆମେ ଗତ ସତ୍ସଙ୍ଗରେ ବୁଝିଥିଲେ, ସମାଧାନ ମାନେ ଦୁଇଟା ବସ୍ତୁର ମଧ୍ୟରେ ଗୋଟେ ଅଛି, ଗୋଟେ ବସ୍ତୁ ହେଲା ସଂସାର, ଭାବିନିଅନ୍ତୁ ଗୋଟେ ସଂସାରିକ ଭୌତିକ ବସ୍ତୁ ପଦାର୍ଥ, ଆର ବସ୍ତୁ ହେଲା ବ୍ରହ୍ମାନୁଭୂତି, ଈଶ୍ୱରାନୁଭୂତି, ଆତ୍ମସାକ୍ଷାତ୍କାର। ଏ ଦୁଇଟା ବସ୍ତୁରେ ଈଶ୍ୱର ପ୍ରାପ୍ତି କରିବାକୁ ଆପଣ ସଂକଳ୍ପ କରିବେ, ଈଶ୍ୱର ପ୍ରାପ୍ତିକୁ, ଆତ୍ମତତ୍ତ୍ୱକୁ ସ୍ୱୀକାର କରିବେ, ଅନାତ୍ମା ଭୌତିକ ବସ୍ତୁ ପଦାର୍ଥକୁ ତ୍ୟାଗ କରିବେ। ମାନେ ସେ ଭାବ ଆପଣଙ୍କ ଭିତରେ ରଖିବା ଦରକାର। ଭୌତିକ କାମ କାର୍ଯ୍ୟ ଯାହା ବି କରୁଛନ୍ତି କରନ୍ତୁ, କିଛି ଅସୁବିଧା ନାହିଁ। ଭୌତିକ ଧନ ସମ୍ପତ୍ତି ଯାହା ବି ଅଛି ଆପଣଙ୍କ ପାଖରେ ଅଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କ ଯେଉଁ ଆଶା, ଆପଣଙ୍କ ଯେଉଁ ଇଚ୍ଛା, ଆପଣଙ୍କ ଯେଉଁ ଅଭିଳାଷା ଅଛି, କେବଳ ବ୍ରହ୍ମାନୁଭୂତି କରିବା ପାଇଁ ଆପଣ ସାଧନା କରିବାର ଆବଶ୍ୟକ ଅଛି। ଏମିତିକି ସ୍ୱର୍ଗ ପ୍ରାପ୍ତି କରିବାର ଇଚ୍ଛାକୁ ବି ମନରୁ ତ୍ୟାଗ କରିଦେବେ। ଅନେକ ଲୋକ ଅଛନ୍ତି ଅଜାଣତରେ ଅବିଦ୍ୟାରେ ସ୍ୱର୍ଗ କେଉଁଠି ଅଲଗା ଅଛି, ନରକ କେଉଁଠି ଅଲଗା ଅଛି, ଆମେ ସାଧନାରେ ସିଦ୍ଧି ପ୍ରାପ୍ତ କଲେ ଆମେ ବୈକୁଣ୍ଠ ପ୍ରାପ୍ତ କରିବା, ସ୍ୱର୍ଗ ପ୍ରାପ୍ତ କରିବା, ସେଠିକି ଯାଇକରି ଈଶ୍ୱରଙ୍କ ଚରଣ ସନ୍ନିଧିରେ ରହିବା, ଏପରିକା ଭାବୁଥାନ୍ତି। କିନ୍ତୁ ଏ ଇଚ୍ଛାକୁ ବି ଆପଣଙ୍କୁ ତ୍ୟାଗ କରିବାକୁ ପଡ଼ିବ। ଈଶ୍ୱରଙ୍କୁ ମୁଁ ଚିହ୍ନିବି, ଈଶ୍ୱର ପ୍ରାପ୍ତି କରିବି, ଈଶ୍ୱରାନୁଭୂତି କରିବି, ଆତ୍ମସାକ୍ଷାତ୍କାର କରିବି। ସେ କହିବାର ତାତ୍ପର୍ଯ୍ୟ, ଭୌତିକ ବସ୍ତୁ ପଦାର୍ଥର ଆଶା ବିଳାସର ଉର୍ଦ୍ଧ୍ୱକୁ ଯାଇକରି ଯେତେବେଳେ କେବଳ ଜୀବନର ଗୋଟିଏ ଉଦ୍ଦେଶ୍ୟ ଥିବ, ଈଶ୍ୱରାନୁଭୂତି କରିବା, ବ୍ରହ୍ମାନୁଭୂତି କରିବା, ଆତ୍ମସାକ୍ଷାତ୍କାର କରିବା, ସେ ଇଚ୍ଛା ଯେତେ ପ୍ରବଳିତ ହେବ, ସେ ଇଚ୍ଛାର ପ୍ରବଳତାକୁ ହିଁ ଆମେ ମୁମୁକ୍ଷତ୍ବ କହୁଛେ। ମୁମୁକ୍ଷତ୍ବ ସାଧନାର ଗୋଟିଏ ଉଦ୍ଦେଶ୍ୟ ଈଶ୍ୱର ପ୍ରାପ୍ତି କରିବା, ନା କି କୌଣସି ଭୌତିକ ବସ୍ତୁ ପଦାର୍ଥ ପ୍ରାପ୍ତି କରିବା। ଯେତେ ମୁମୁକ୍ଷତ୍ବ ବଢ଼ିବ, ଯେତେ ଈଶ୍ୱର ପ୍ରାପ୍ତି କରିବାର ଇଚ୍ଛା ପ୍ରବଳିତ ହେବ, ସେତେ ଶୀଘ୍ର ଆତ୍ମସାକ୍ଷାତ୍କାର କରିପାରିବେ, ବ୍ରହ୍ମାନୁଭୂତି କରିପାରିବେ, ମୁକ୍ତି ମୋକ୍ଷ ନିର୍ବାଣ ପ୍ରାପ୍ତି କରିପାରିବେ। ମୁକ୍ତିର ଗଭୀର ଅର୍ଥକୁ ବିବେକୀ ହେଇକରି ବୁଝିବା ପାଇଁ ପ୍ରୟାସ କରନ୍ତୁ। ମୋହ ବନ୍ଧନରୁ ନିଜକୁ ମୁକ୍ତି କରିବା ହିଁ, ମୋହ ଲୋଭରୁ ନିଜକୁ ବଞ୍ଚିତ ରଖିବାର ମନର ସେ ସ୍ଥିତିକୁ ହିଁ ମୁକ୍ତି କୁହାଯାଏ। ମୁକ୍ତି ମାନେ କିଛି ପାଇବେନି। ଏ ଯେଉଁ ଇନ୍ଦ୍ରିୟ ମନ ମାଧ୍ୟମରେ ଆପଣ ଯେଉଁ ବନ୍ଧନରେ ବାନ୍ଧିଛନ୍ଦି ହେଇକରି ଅଛନ୍ତି, ଯେଉଁ ଆଶା ଅଭିଳାଷା ଇଚ୍ଛା ବାଞ୍ଛନାରେ ମନ ବାନ୍ଧିଛନ୍ତି କି ଯେଉଁ ଅଛି, ମନ ବ୍ୟାକୁଳ ଚଞ୍ଚଳ ଯେଉଁ ଅଛି, ସେ ବନ୍ଧନରୁ ସେ ମୋହରୁ ନିଜକୁ ବଞ୍ଚିତ ରଖିବାର ସେ ମନର ସ୍ଥିତିକୁ ହିଁ ମୁକ୍ତି କୁହାଯାଏ। ତ ଯେତେବେଳେ ଆପଣ ବ୍ରହ୍ମ ଜିଜ୍ଞାସାର ଉତ୍ପ୍ରେରିତ ସହିତ ଆତ୍ମସାକ୍ଷାତ୍କାର କରିବା ଇଚ୍ଛାର ପ୍ରବଳିତ ସହିତ ଆପଣ ସାଧନା କରିବେ, ସତ୍ସଙ୍ଗ କରିବେ, ସ୍ୱାଧ୍ୟାୟ କରିବେ, ଶାସ୍ତ୍ରକୁ ପଢ଼ିବେ, ନିଶ୍ଚୟ ସମୟ ଆସିବ ବ୍ରହ୍ମାନୁଭୂତି କରିପାରିବେ। ବ୍ରହ୍ମାନୁଭୂତି କରିବା ପାଇଁ ଏଠି ପ୍ରବଳ ଇଚ୍ଛାର, ପ୍ରବଳ ଦୃଢ଼ ନିଶ୍ଚୟର ଆବଶ୍ୟକତା ଅଛି। ତ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ମୁମୁକ୍ଷତ୍ବ ହେଲା ବ୍ରହ୍ମାନୁଭୂତି କରିବାର ଜିଜ୍ଞାସା। ଏଇଠି ଆମର ସାଧନା ଚତୁଷ୍ଟୟ ସମ୍ପନ୍ନ ହେଉଛି। ଏସବୁ ଭିଡ଼ିଓକୁ ଆପଣ କେବଳ ଦେଖିଲେ, ପଢ଼ିଲେ କି ଶୁଣିଲେ କୌଣସି ଲାଭକୁ ଲାଭାନ୍ୱିତ ହୋଇପାରିବେନି। ଜୀବନରେ ଯେତେବେଳେ ଆଚରଣ କରିବେ, ବ୍ରହ୍ମାନୁଭୂତି କରିବା ପାଇଁ ନିଷ୍ଠାବାନ ହେଇକରି ସଂକଳ୍ପ ସିଦ୍ଧ କରିକି ଯେତେବେଳେ ସାଧନା କରିବେ, ନିଶ୍ଚୟ ସମୟ ଆସିବ ଆପଣ ଏ କଥାକୁ ବୁଝିପାରିବେ, ଚିହ୍ନିପାରିବେ, ମୁଁ ଏ ଦେହ ନୁହେଁ, ମୁଁ ଦେହୀ, ମୁଁ ଏ ଶରୀର, ଇନ୍ଦ୍ରିୟ, ମନର ଉର୍ଦ୍ଧ୍ୱରେ ଥିବା ସେ ଚିରନ୍ତନ, ସେ ଶାଶ୍ୱତ, ସେ ବ୍ରହ୍ମଶକ୍ତି ହେଲା ମୁଁ ହିଁ। ଯେତେବେଳେ ସେ ବ୍ରହ୍ମାନୁଭୂତି କରିଦେବେ, ଆପଣ ବୁଝିପାରିବେ ମୁଁ ଅଜନ୍ମା, ମୋର କୌଣସି ମୃତ୍ୟୁ ହୁଏନି, ମୁଁ ଅସୀମ, ମୁଁ ହେଲେ ଆତ୍ମା, ମୁଁ ହେଲେ ବ୍ରହ୍ମ, ମୁଁ ହିଁ ସମସ୍ତଙ୍କ ଭିତରେ ସମାନ ଭାବରେ ସବୁଠେଇଁ ଉପସ୍ଥିତ ଅଛି। ତ ଯେତେବେଳେ ବ୍ରହ୍ମାନୁଭୂତି କରିବେ, ଏ ଭୌତିକ ବନ୍ଧନରୁ ମୁକ୍ତ ହେବେ, ମନ ତୃପ୍ତ ହେବ, ଜୀବନ ଧନ୍ୟ ହେବ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଗାମୀ ଚର୍ଚ୍ଚାରେ ଆମେ କିଛି ଉପନିଷଦ ମନ୍ତ୍ରକୁ ନେଇକରି ସେ ମନ୍ତ୍ର ମାଧ୍ୟମରେ ସ୍ୱାଧ୍ୟାୟ କରିବା, ନିଜର ଆତ୍ମତତ୍ତ୍ୱକୁ ଚିହ୍ନିବା ପାଇଁ ସାଧନା କରିବା। ଆଗାମୀ ସତ୍ସଙ୍ଗ ଯାଏ ଆପଣଙ୍କଠୁ ବିଦାୟ ନେଉଛି। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ଓମ୍ ଶାନ୍ତିର୍ଭବତୁ।